ଗଞ୍ଜେଇ ମାଫିଆଙ୍କ ବେନାମ ସମ୍ପତ୍ତି ଉପରେ ଆଇନର ଛାଟ। ବେଆଇନ ଭାବେ ଠୁଳ କରିଥିବା 1 କୋଟି 22 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ପାଇଁ ନୋଟିସ୍ ଜାରି କଲେ ନବରଙ୍ଗପୁର ପୋଲିସ। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଧଡରା ପଞ୍ଚାୟତ ଅନ୍ତର୍ଗତ ବିଏସ୍ ପଦର ବାଣୁଆଗୁଡ଼ା ଗ୍ରାମର ସୁବାସ ବିଷୋଇ, ସୁଧୀର ବିଷୋଇ ଓ ରାମଚନ୍ଦ୍ର ବିଷୋଇ ତିନି ଗଞ୍ଜେଇ ମାଫିଆଙ୍କଠାରୁ ପ୍ରାୟ 1.22 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସିଲ୍ କରିଛି ନବରଙ୍ଗପୁର ପୋଲିସ। କୋଲକାତା ସ୍ଥିତ କମ୍ପିଟେଣ୍ଟ ଅଥରିଟିଙ୍କଠାରୁ ଅନୁମତି ପ୍ରାପ୍ତ କରିବା ପରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସମ୍ପତ୍ତି ସିଜ୍ ହୋଇଛି। ତେବେ ସିଜ୍ ହୋଇଥିବା ସମ୍ପତ୍ତି ମଧ୍ୟରେ ଦୁଇଟି ଘର, ଗୋଟିଏ ବୁଲେଟ୍ ସହ ନଗଦ 4,39,909 ଟଙ୍କା ସାମିଲ ଅଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ ଏହି ସିଜ୍ କରାଯାଇଥିଲା।
କୋଷାଗୁମୁଡ଼ା PS case number 48/20 ଆଉ କୋଡ଼ିଙ୍ଗା PS case number 64/20 under NDPS actor ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମୁଁ କରିଥିଲି। SDPO Papadahandi ଆଜ୍ ଆଇଓ। ତାର ଫ୍ରିଜିଂ ଅର୍ଡ଼ର କରାହେଇଥିଲା ଆଉ ତାର କନଫର୍ମେସନ୍ କମ୍ପିଟେଣ୍ଟ ଅଥରିଟି କଲିକତା ଆଜି ତାକୁ କରିଛନ୍ତି, କନଫର୍ମ କରିଛନ୍ତି। ଆଉ ସେ ନୋଟିସଟା ଆଜି ସର୍ଭ କରିବା ପାଇଁ ବାଣୁଆପଦର ଆସିଥିଲି। ଏକ୍ୟୁଜ୍ ମାନେ ଥିଲେ ସୁଭାଷ ବିଷୋଇ, ସୁବୀର ବିଷୋଇ, ରାମଚନ୍ଦ୍ର ବିଷୋଇ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।